ଆଜି ଆମେ ପ୍ରସ୍ତୁତ କରିବା ଗୋଟିଏ ହେଲ୍ଦି ବ୍ରେକଫାଷ୍ଟ ଚୁଡ଼ା ଆଉ ଆଳୁକୁ ନେଇ, ତା ସହ ଧନିଆ ଚଟଣି। ସେଥିପାଇଁ ଆବଶ୍ୟକ ଉପକରଣ: ଚୁଡ଼ା, 2ଟା ସିଝା ଆଳୁ, କଟା ଧନିଆ ପତ୍ର, ଛେଚା ରସୁଣ ଆଉ କଞ୍ଚା ଲଙ୍କା, ଅଳ୍ପ କିଛି ଅଟା, ଆବଶ୍ୟକ ଅନୁସାରେ ତେଲ, ଲୁଣ। ବର୍ତ୍ତମାନ ଚୁଡ଼ାକୁ ଏମିତି ଚାଲୁଣିରେ ଦେଇ ଭଲ ଭାବରେ ଚଲେଇ ନେବା। ସେଥିରେ ଏକ୍ସଟ୍ରା ଗୁଣ୍ଡ ଗୁଡ଼ିକ ଥାଏ, ସେ ଝଡ଼ିଯିବ। ବର୍ତ୍ତମାନ ଆମର ଚଲା ହୋଇଗଲା। ତାକୁ ଗୋଟିଏ ସଫା କପଡ଼ାରେ ଦେଇ ଏମିତି ପୋଛି ନେବା। ଭଲ ଭାବରେ ପୋଛି ସାରି ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଫାଇନ୍ ପାଉଡ଼ର କରିନେବା। ବର୍ତ୍ତମାନ ଆମର ଫାଇନ୍ ପାଉଡ଼ର ହୋଇଗଲା। ତାକୁ ଗୋଟିଏ ଗିନାକୁ ବାହାର କରିନେବା ମେଜରମେଣ୍ଟ ପାଇଁ। ସେ ଅନୁସାରେ ଆମର ପାଣି ଦରକାର ପଡ଼ିବ। ଆମର ଗିନାଏ ଚୁଡ଼ା ପାଉଡ଼ର ହେଇଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ ଦେଇଦେବା 1 ଚାମଚ ତେଲ। ଆପଣ ଚାହିଁଲେ ଘିଅ ବି ନେଇପାରିବେ। ସେଥିରେ ଦେଇଦେବା ଛେଚା ରସୁଣ ଆଉ କଞ୍ଚା ଲଙ୍କା, ହାଲକା ଭାଜି ନେବା। ଗିନାଏ ପାଣି ଦେବା। ଆମର ଗିନାଏ ଚୁଡ଼ା ପାଉଡ଼ର ହେଇଛି, ସେ ଅନୁସାରେ ଗିନାଏ ପାଣି ଦେଲି। ଆବଶ୍ୟକ ଅନୁସାରେ ଲୁଣ ଦେବା। ପାଣି ଗରମ ହେବା ପରେ ସେଥିରେ ଚୁଡ଼ା ପାଉଡ଼ର ଦେଇ ଲଗାତାର ଏମିତି ଘାଣ୍ଟିବା ଭଲ ଭାବରେ ମିଶିବା ପର୍ଯ୍ୟନ୍ତ। ବର୍ତ୍ତମାନ ଆମର ଭଲ ଭାବରେ ମିଶି ଜନ୍ତୁଣି ଭଳି ପ୍ରସ୍ତୁତ ହୋଇଗଲାଣି। ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ସେ ଭିତରେ ଆମର ଚଟଣି ପ୍ରସ୍ତୁତ କରିନେବା। ସେଥିପାଇଁ ଆବଶ୍ୟକ ଉପକରଣ: ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ, ପିଆଜ, ଆବଶ୍ୟକ ଅନୁସାରେ ତେନ୍ତୁଳି ରସ, ଯେତିକି ଖଟା ଖାଉଥିବେ, ଭଜା ଜିରା ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ। ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ରେ ପିଆଜ, ରସୁଣ, କଞ୍ଚା ଲଙ୍କା ଦେଇଦେବା। ବର୍ତ୍ତମାନ ଦେଇଦେବା ଧନିଆ ପତ୍ର, ଏମିତି ହାତରେ ଟିକେ ଭାଙ୍ଗି। ତାପରେ ଦେଇଦେବା ତେନ୍ତୁଳି ରସ। ବର୍ତ୍ତମାନ ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ, ଭଜା ଜିରା ଗୁଣ୍ଡ। ତାକୁ ଦେଇ ଫାଇନ୍ ପେଷ୍ଟ କରିନେବା। ବର୍ତ୍ତମାନ ଆମର ଚଟଣି ପ୍ରସ୍ତୁତ ହୋଇଗଲା। ତାକୁ ଗୋଟିଏ ପାତ୍ରକୁ ବାହାର କରିନେବା। ୟା ଭିତରେ ଦେଖିବା ଆମର ଥଣ୍ଡା ହୋଇଛି କି ନାହିଁ ଆମର ଚୁଡ଼ା ଜନ୍ତୁଣି। ବର୍ତ୍ତମାନ ଥଣ୍ଡା ହୋଇଯାଇଛି। ତାକୁ ଭଲ ଭାବରେ ଚକଟି ନେବା। ତାପରେ ସେଥିରେ ଦେଇଦେବା ସିଝା ଆଳୁ ଚୋପା ଛଡ଼େଇ, ତାକୁ ବି ଭଲ ଭାବରେ ମିଶାଇ ନେବା। ଆମର ଚୁଡ଼ାଟା ବାଇଣ୍ଡିଂ ହୋଇନି, ସେଥିରେ ଦେଇଦେବା ଅଳ୍ପ ଅଟା। ଅଟା ଦେଇ ଚକଟି ନେବା। ତାପରେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇ ଭଲ ଭାବରେ ମିଶାଇ ଚକଟି ନେବା। ବର୍ତ୍ତମାନ ସେଥିରୁ ଅଳ୍ପ ଅଳ୍ପ ନେଇ ଏମିତି ଗୁଳା କରି ରଖିବା। ବର୍ତ୍ତମାନ ଆମର ସବୁ ଅଟା ଗୁଳା ହୋଇଗଲା। ତାକୁ ଏମିତି ଅଟାରେ ବୁଡ଼ାଇ ବେଲଣ ପଟାରେ ଆଉ ଟିକେ ଅଟା ଦେଇ ତାକୁ ଏମିତି ବେଲି ନେବା। ଚୁଡ଼ାଟା ବାଇଣ୍ଡିଂ ହୋଇନି, ତେଣୁ ଏମିତି ଫାଟିଯାଏ। ତାର ଭଲ ସେପ୍ ଦେବା ପାଇଁ ଗୋଟିଏ ଧାରୁଆ ପାତ୍ରରେ ଏମିତି କଟିଂ କରିନେବା। ଏକ୍ସଟ୍ରା ଅଟା ଗୁଡ଼ିକ ବାହାର କରିନେବା। ଦେଖନ୍ତୁ କେତେ ସୁନ୍ଦର ଆମର ସେପ୍ ଆସିଗଲା। ଏମିତି ସବୁଗୁଡ଼ିକ ପ୍ରସ୍ତୁତ କରିନେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ତାୱା ବସାଇବା। ତାୱା ପୁରା ଗରମ ହେବା ପରେ ସ୍ଲୋ ଫ୍ଲେମ୍ରେ ଆମର ବେଲି ରଖିଥିବା ପରଟା ଗୁଡ଼ିକ ଦେଇ ସେକିବା। ଦୁଇ ପାଖ ଯାକ ଏମିତି ସେକିବା ପରେ ସେଥିରେ ତେଲ ହେଉ ବା ଘିଅ ହେଉ ଦେଇ ପୁଣି ଦୁଇ ପାଖ ଯାକ ସେକିବା। ମୁଁ ଏଠି ତେଲ ନେଇଛି, ଆପଣ ଚାହିଁଲେ ଘିଅ ବି ନେଇପାରିବେ। ଏମିତି ଦୁଇ ପାଖ ଯାକ ସେକି ପ୍ରସ୍ତୁତ କରି ଆମର ରଖିବା। ବର୍ତ୍ତମାନ ଆମର ଗୋଟିଏ ପରଟା ପ୍ରସ୍ତୁତ ହୋଇଗଲା। ଏହିଭଳି ସବୁଗୁଡ଼ିକ କରିବା। ବର୍ତ୍ତମାନ ଆମର ସବୁ ପରଟା ଗୁଡ଼ିକ ସେକା ହୋଇଗଲା। ଧନିଆ ପତ୍ର ଚଟଣି ସହ ଗରମ ଗରମ ପରଟା ଦେଖନ୍ତୁ କେତେ ସ୍ମୁଥ୍ ହୋଇଛି ଚୁଡ଼ା ପରଟା ଆମର। ଗରମ ଗରମ ପରଟା ସହ ଧନିଆ ଚଟଣି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।